ନମସ୍କାର, ପାରିବାରିକ କିଚେନ୍ ସାଇଡ଼୍କୁ ମୁଁ ଛନ୍ଦାକର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜି ଗୋଟେ ପାଲକ ପୁରି କରିବା ଆଉ ତା ସହିତ ଟମାଟୋ ଚଟଣି
ବନେଇବା। ପାଲକ ପୁରି ଆଉ ଟମାଟୋ ଧନିଆ ପତ୍ରର ଚଟଣି। ଏଇଟା ମୁଁ ଗୋଟେ ବିଡ଼ା ପାଳଙ୍ଗ ଶାଗ, ତାକୁ ମୁଁ କାଟିକି ଧୋଇକି ଏମିତି ରଖିଦେଇଛି। ଆଉ ଏଇ କପ୍ରେ ଏଇଟା 250 କି 200 ଆଡ଼େ ହେବ ବୋଧେ। ଏଇଟାରେ ମୁଁ 2 କପ୍ ଅଟା ନେଇଛି। ଆଉ ଏଇଟା ହେଉଛି ଗୋଟେ ଛୋଟ ଚାମଚରେ ଜୁଆଣି ନେଇଛି, ଆଉ ଗୋଟେ ରିଫାଇଣ୍ଡ ତେଲ ନେଇଛି ଚାମଚରେ। ଆଉ ଏଇଟା ହେଉଛି 2 ଚାମଚ ଛୋଟ ଚାମଚରେ ଅଦା ରସୁଣ ଆଉ କଞ୍ଚା ଲଙ୍କା ବଟା। ଚାଲନ୍ତୁ ତାକୁ ପ୍ରଥମେ ଆମେ ସିଝେଇ ନେବା। ବହୁ ଜଣ ତାକୁ କୁକରରେ ସିଝାନ୍ତି, କିନ୍ତୁ ମୁଁ ଏମିତି କଢ଼ାରେ ବି ସିଝେଇକି ଦେଖିଛି, ବହୁତ ବଢ଼ିଆ ଭାବେ ସିଝିଯାଏ ଆଉ ଆସାନ ହୁଏ ସିଝିବା ପାଇଁ। ତ କୁକରରେ କ'ଣ ହୁଏ କି ସେଇଟା ବହୁତ ବେଶୀ ସିଝିଯାଏ। ଏଇଟା ଅଳ୍ପ ଟିକେ ସିଝିଲେ, କଢ଼ାରେ ସିଝିଲେ କ'ଣ ହୁଏ କି ଗ୍ରୀନ୍, ୟାକୁ ଯେମିତି ଗ୍ରୀନ୍ କଲର୍ଟା ସେଇଟା ସଷ୍ଟେନ୍ ରହେ। ତ ସେଇଥିପାଇଁ ମୁଁ କଡ଼ାଇରେ ତାକୁ ଟିକେ ମାନେ 5 ମିନିଟ୍ ପାଇଁ ବାସ୍ ଖାଲି ସିଝେଇବାର ଅଛି। ତାକୁ ହାଇରେ ରଖିଦେବା, ହାଇରେ ରଖିକି ତାକୁ ସିଝେଇବା ଆମେ। ଏଇଠି ଦେଖନ୍ତୁ, ଟିକେ କେମିତି ମଉଳି ଆସିଲାଣି ସେଟା, ଆଉ ପାଣି ମଧ୍ୟ ବାହାରୁଛି। ତ ତାକୁ ଏବେ ଆମେ ତାକୁ ଟିକେ ଓଲଟ ପାଲଟ ଏମିତି କରିଦେବା। ଓଲଟ ପାଲଟ କରିଦେଇକି ତାକୁ ଆମେ 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ଏଠି ଆମେ ଆଉ ଥରେ ଚେକ୍ କରିବା। ଏଇଟା କେତେ ବଢ଼ିଆ ହେଇଯାଇଛି। ଏଇଟା ଦେଖନ୍ତୁ, ଏଇଟା ସିଝିଗଲାଣି, ପୁରା ସିଝିଗଲାଣି ଏଇଟା। ହଁ, ଏଇଟା ସିଝିଗଲାଣି। ତ ଏବେ ଏଇ ଷ୍ଟେଜ୍ରେ ଆମେ ତାକୁ ବନ୍ଦ କରିଦେବା। ଏଇଟା ଦେଖନ୍ତୁ, ବହୁତ ମାନେ ବେଶୀ ପାଣି ବାହାରିନି, କାରଣ ମୁଁ ତାକୁ ହାଇରେ ରଖିଥିଲି। ତ ଟିକେ ଥଣ୍ଡା ହେଲା ପରେ ଆମେ ତାକୁ ସେଇ ପାଣି ସହିତ ଗ୍ରାଇଣ୍ଡିଙ୍ଗ କରିବା। ତ ଏବେ ଢାଳି ଦେଉଛି। କେତେ ବଢ଼ିଆ ପେଶି ହେଇଯାଇଛି, ପୁରା ପୁରା ପ୍ଲେନ୍ କରିକି ତା ଗ୍ରୀନ୍ ଗ୍ରୀନ୍ କେମିତି ଦେଖାଯାଉଛି ଦେଖନ୍ତୁ। ଏହାର କଲର୍ ଚେଞ୍ଜ ହେଇଗଲେ ଆକ୍ଚୁଆଲି ଭଲ ଲାଗେନି। ତ ଏମିତି କଲର୍ ରହିବା ନିହାତି ଦରକାର। ସେଥିପାଇଁ ତାକୁ ମୁଁ କଡ଼େଇରେ ସିଝାଏ। ବହୁତ ଜଣ ତାକୁ କୁକର୍ରେ ସିଝାନ୍ତି, କିନ୍ତୁ ଆପଣ କଡ଼େଇରେ ସିଝେଇକି ଦେଖିବେ, କଡ଼େଇରେ ସିଝିଲେ ଯେଉଁ କଲର୍ ଆସେ, କୁକର୍ରେ ତାଠୁ ମାନେ ଟିକେ କେମିତି ଗୋଟେ ଅଲଗା ଟାଇପ୍ର କଲର୍ ଆସେ। ଏଇଟା ଦେଖନ୍ତୁ, ଗୋଟେ ବାଉଲ୍ ହେଲା। ଆଉ ଆମେ ଦେଢ଼ କପ୍ ନୁହେଁ, 2 କପ୍ ଅଟା ନେଇଛେ। ଆଉ ଏଇଟା ଗୋଟେ ବାଉଲ୍ ଆମେ ଯେଉଁ ପେଷ୍ଟ ହେଲା ସେଇଟା ଆମେ ଏବେ ମିଶାଇବା। ଏଇଠି ଦେଖନ୍ତୁ, ଆମେ ସବୁକୁ ଏବେ ମିଶାଇଦେବା। ପ୍ରଥମେ ତେଲ ଦେବା, ତାପରେ ଜୁଆଣି ଦେବା, ତାପରେ ଅଦା ରସୁଣ କଞ୍ଚା ଲଙ୍କା ପେଷ୍ଟ ଦେବା। ଅଦା ରସୁଣ କଞ୍ଚା ଲଙ୍କା ପେଷ୍ଟ ୟାକୁ ନିହାତି ଦେବେ, ୟାର ସ୍ମେଲଟା ବହୁତ ବଢ଼ିଆ ଆସିଥାଏ। ତାପରେ ଆମେ ଏଇଟା ଏ ବାଉଲରେ ଯେଉଁ କରିଛେ, ଆମେ ତାକୁ ଏଇ ପେଷ୍ଟକୁ ଦେବା, ପାଲଙ୍ଗର ଯେଉଁ ସିଝା ପେଷ୍ଟକୁ। ଆଉ ସ୍ୱାଦ ଅନୁସାରେ ଲୁଣ, ମୁଁ ଏଠି ଗୋଟେ ଚାମଚ ଲୁଣ ଦେଇଛି, ଆପଣ ସ୍ୱାଦ ଅନୁସାରେ ତାକୁ ଦେଇପାରିବେ। ତାପରେ ତାକୁ ବହୁତ ବଢ଼ିଆ ଭାବେ ତାକୁ ଚକୁଟି ନେବା। ଏଠି ଦେଖନ୍ତୁ, ଅଟାକୁ ଚକୁଟୁଛି। ଦେଖନ୍ତୁ, ଅଟାଟା ମୁଁ ଚକୁଟି ନେଲି, କେତେ ବଢ଼ିଆ ହେଇଛି, ପୁରା ଟାଇଟଲି, ମାନେ ବେଶୀ ସଫ୍ଟ ବି ନୁହେଁ, ବେଶୀ ଟାଇଟ୍ ବି ନୁହେଁ। ତ ତାକୁ ଆମେ 10 ମିନିଟ୍ ଏମିତି ଘୋଡ଼େଇକି ରଖିଦେବା। ହାତରେ ଟିକେ ତେଲ ଲଗେଇ ନେବା, ତାପରେ ତାକୁ ଏମିତି ଗୋଲା ଏମିତି କରିନେବା। ଟିକେ ବଡ଼ ସାଇଜ୍ର କରିବା, ଏଇଟା ବେଶୀ ପତଳା ହେଲେ ଭଲ ଲାଗେନି ଏ ପୁରୀଟା। ଏଇଟା ଦେଖନ୍ତୁ, ଏଇ ସାଇଜ୍ର ମୁଁ କରିଛି। ଆପଣ ଯଦି ପତଳା କରିବେ ବି କରିପାରିବେ, କିନ୍ତୁ ଏଇଟା ଟିକେ ମୋଟା ମୋଟା ହେଲେ ଏଇଟା ମାନେ ଭଲ ଲାଗେ। ମୁଁ ଗୁଲା ସବୁ କରିନେଇଛି। ଆକ୍ଚୁଆଲି ଏଇ ଅଟା ଏତିକି ଦଳିବା ପାଇଁ ମୋତେ ମୁଁ ଯେଉଁଥିରେ ପେଷ୍ଟ ନେଇଥିଲି ସେଇଟାରେ ମୋର ଏଟାରେ ଗୋଟେ ବାଉଲ୍ ପାଣି ଲାଗିଛି। ଅଏଲ୍ ଏମିତି ଦେଇଦେବା, ରିଫାଇଣ୍ଡ ଅଏଲ୍ ଯେଉଁଟା ଛାଣିବା ଆମେ। ତାପରେ ତାକୁ ଆମେ ଏମିତି ବେଲିବା। ଦେଖନ୍ତୁ, ଏଠି ଦେଖନ୍ତୁ କେମିତି ମୁଁ ଏଇଟା ବେଲୁଛି। ଏମିତି ଟିକେ ରିଫାଇଣ୍ଡ ଅଏଲ୍ ଦେଇଛି ମୁଁ, ତାପରେ ବେଲିବା। କଡ଼ାରେ ମୁଁ ଏମିତି ତେଲ ନେଇଯାଇଥିଲି, ତାକୁ ଟିକେ ହାଇରେ ଗରମ କରିଦେଇ ତାକୁ ମିଡ଼ିୟମ୍ କରିଦେଇଥିଲି। ଆପଣଙ୍କର ତେଲ ଗରମ ହେଲା ପରେ ଆପଣମାନେ ଏମିତି ପକେଇବା।
ବଢ଼ିଆ ଫୁଲୁଛି ଦେଖନ୍ତୁ। ହେଇଗଲାଣି ଦେଖନ୍ତୁ, ତାକୁ ଆମେ ଏବେ କାଢ଼ି ନେବା।
ଏବେ ଦେଖନ୍ତୁ, ପୁରୀ ବନିକି ରେଡ଼ି ହେଇଗଲା। ପାଲକ ପୁରି ସହିତ ଟମାଟୋ ଚଟଣିର କମ୍ବିନେସନ୍ ବହୁତ ବଢ଼ିଆ ଲାଗେ। ମୁଁ ମୋ ଶୈଳୀରେ ଥରେ କରିକି ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ। ନିଜେ ଖାଆନ୍ତୁ ଆଉ ଫ୍ୟାମିଲିକୁ ମଧ୍ୟ ଖୁଆନ୍ତୁ। ଏଇ ଟମାଟୋ ଚଟଣିର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ଚାହିଁଲେ ଯାଇକି ଦେଖିପାରିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ, ତେବେ ଲାଇକ୍ କରନ୍ତୁ, ଫ୍ରେଣ୍ଡ ଫ୍ୟାମିଲି ସହିତ ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯେମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଜଣାପଡ଼ିଥିବ। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ପସନ୍ଦ ଆସିଥିବ। ଏମିତି ଆଉ ଥରେ ନୂଆ ଭିଡ଼ିଓ ନେଇକି ଆସିବି ବହୁତ ଜଲ୍ଦି। ସେ ପର୍ଯ୍ୟନ୍ତ ନମସ୍କାର।